କରୋନା ସହ ଚାଲିଛି ଲଢ଼େଇ, ଟିକା ନେଉଛି ସାରା ଓଡ଼ିଶା। ଆଜି ତୃତୀୟ ଦିନରେ ଚାଲିଛି ଟିକାକରଣ। ଗତକାଲି ଦ୍ୱିତୀୟ ଦିନର ଟିକାକରଣର 100% ଲକ୍ଷ୍ୟ ହାସଲ ହୋଇଛି। ଗତକାଲି ଲକ୍ଷ୍ୟ ଥିଲା 31,902, କିନ୍ତୁ ଏହାଠାରୁ ଅଧିକ 32,526 ଜଣ ଟିକା ନେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ 100% ଟିକାକରଣ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ 3,34,500 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ଜଣାପଡ଼ିଛି। ପୂର୍ବରୁ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ରାଜ୍ୟକୁ 4,08,000 କୋଭିସିଲ୍ଡ ଟିକା ଆସିଥିଲା। ଦ୍ୱିତୀୟ ଦଫା କରୋନା ଟିକା ପହଞ୍ଚିବା ପରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ଟିକାକରଣ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ତେଣୁ ପ୍ରଥମ ଟାର୍ଗେଟ ଗ୍ରୁପର ଟିକାକରଣ ଆଗାମୀ 25 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ କରୋନା ସହ ଚାଲିଛି ଲଢ଼େଇ, ଟିକା ନେଉଛି ସାରା ଓଡ଼ିଶା। ଆଜି ତୃତୀୟ ଦିନରେ ଚାଲିଛି ଟିକାକରଣ। ତେବେ ଦ୍ୱିତୀୟ ଦିନରେ ଟିକାକରଣର 100% ଲକ୍ଷ୍ୟ ହାସଲ କରାଯାଇଥିଲା। ଗତକାଲି ଲକ୍ଷ୍ୟ ଥିଲା 31,902, କିନ୍ତୁ ଏହାଠାରୁ ଅଧିକ ଟିକାକରଣ ହୋଇଥିଲା। ରାଜ୍ୟର ସମସ୍ତ ଜିଲ୍ଲାରେ 100% ଟିକାକରଣ ହୋଇଥିଲା। ତେବେ ଭୁବନେଶ୍ୱରରେ 3,34,500 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଦ୍ୱିତୀୟ ଦିନର ଟିକାକରଣ ସରିଛି ଏବଂ ତୃତୀୟ ଦିନର ଟିକାକରଣ ଚାଲିଛି। ୟା ଭିତରେ ଖବର ଆସି ପହଞ୍ଚୁଛି ଯେ କୋଭିସିଲ୍ଡ ଟିକା ଆସି ପହଞ୍ଚିବ। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଆଜି ଅପରାହ୍ନ 4:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ ବିମାନ ଯୋଗେ 3,34,534 ଟିକା, କୋଭିସିଲ୍ଡ ଟିକା ଆସିକି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ ଓ ସେଠୁ କଡ଼ା ସୁରକ୍ଷା ବଳୟ ଭିତରେ ଭ୍ୟାକ୍ସିନ ଭ୍ୟାନରେ ରାଜ୍ୟ ଟିକା ଭଣ୍ଡାରକୁ ଆସିବ। ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜୟ ପାଣିଗ୍ରାହୀ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯାହା ସୂଚନା ରହିଛି କି 100% ସଫଳ ହେଇଛି ଟିକାକରଣ। ଯାହା ଟାର୍ଗେଟ ଥିଲା ସେ ଟାର୍ଗେଟ ଅନୁସାରେ ଟିକାକରଣ ଚାଲିଛି। କିନ୍ତୁ ବଡ କଥା ହେଲା, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ମନା କରିଦେଉଛନ୍ତି ଟିକା ନେବା ପାଇଁ, ତାଙ୍କୁ ଆଉ ସରକାରଙ୍କ ପକ୍ଷରୁ ମାଗଣା ଟିକା ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ ଆବସେନ୍ସ ରହିଛନ୍ତି କୌଣସି କାରଣରୁ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ପଞ୍ଜୀକୃତ କରାଯିବ, ସେମାନଙ୍କୁ ସେଥିରେ ସୁଯୋଗ ମିଳିବାର ସମ୍ଭାବନା ଅଛି। 32,526 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଟିକା ଦିଆସରିଛି। ଗତକାଲି ଟାର୍ଗେଟ ଥିଲା 31,902, କିନ୍ତୁ 32,526 ଜଣଙ୍କୁ ଟିକା ଦିଆଯାଇଛି। 102% ଟିକା ଦେବା ଆଚିଭମେଣ୍ଟ ହେଇଛି, ଯାହାକି ଗୋଟେ ସଫଳ। କିନ୍ତୁ ଅନ୍ୟ ଏକ କାରଣ ରହିଲା କି ଭୁବନେଶ୍ୱରରେ କୋଭାକ୍ସିନ ଟିକା ଯୋଉ ଲୋକମାନଙ୍କୁ ଦିଆଯାଉଛି, ସେଥିରେ ଦେଖାଯାଉଛି କି କିଛି ଲୋକ ବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି କୋଭାକ୍ସିନ ଟିକା ନେବାକୁ ଭୁବନେଶ୍ୱରରେ, ସେମାନେ ଇଚ୍ଛୁକ ନାହାନ୍ତି। ତେଣୁ କଣ ଦେଖାଯାଉଛି କି ଯେତିକି ଟାର୍ଗେଟ ଭୁବନେଶ୍ୱର ରହିଥିଲା ଟିକାକରଣ ପାଇଁ ପ୍ରତିଦିନ, ସେ ଟାର୍ଗେଟ ଫୁଲଫିଲ ହେଉନାହିଁ। ତେଣୁ ଯେଉଁମାନେ ମନା କରିଦେଉଛନ୍ତି, ବିରୋଧ କରୁଛନ୍ତି, ଟିକା ନେବେ ନାହିଁ କହୁଛନ୍ତି, ତାଙ୍କୁ ଆଉ ସରକାରଙ୍କ ପକ୍ଷରୁ ମାଗଣା ଟିକା ଦିଆଯିବ ନାହିଁ। ଓ ଆଜି 192ଟି ସେସନ ଟିକାକରଣ କରାଯାଇଛି। ଲକ୍ଷ୍ୟ ଧାର୍ଯ୍ୟ ରହିଛି 16,261 ଜଣଙ୍କୁ ଟିକାକରଣ କରିବା। ବର୍ତ୍ତମାନ ସୁଦ୍ଧା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କାହାରିଠାରେ ଦେଖାଯାଇନି। ସର୍ବମୋଟ 7 ଜଣଙ୍କ ଠାରେ ସାମାନ୍ୟ ଧରଣର କିଛି କେସ୍ ଦେଖାଯାଇଥିଲା, ମୁଣ୍ଡ ବୁଲେଇବା ଇଏ ସେ କରିବା। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଅଛି, ସେମାନେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ମୌସୁମୀ ସୂଚନା ଦଉଥିଲେ ଯେ ରାଜ୍ୟକୁ ଆସିବ କୋଭିସିଲ୍ଡ ଟିକା।
ସେମାନଙ୍କର ହବ, ପୁଣି କନସିଡର କରାଯିବ। ଯଦି ରେଫ୍ୟୁଜ କରିବେ, ଆମେ ନବୁ ନାହିଁ ବୋଲିକି, କେତେ ଜାଗାରେ ରେଫ୍ୟୁଜ କରିଛନ୍ତି, ଆମେ ନବୁନି, ସେମାନେ ଲେଖିକିରି ବି କେତେ ଜାଗାରେ ଦେଇଛନ୍ତି। ଆମର ସ୍ୱାସ୍ଥ୍ୟକର୍ମୀ ମାନେ, ଆପଣମାନେ ଟିଭିରେ ବି ଦେଖିଥିବେ, ସେମାନେ ପ୍ରୋଟେଷ୍ଟରେ ନେବିନି ବୋଲି କହିଛନ୍ତି। ସେ ଯାହା ବି ହଉ, ଆମେ ସେମାନଙ୍କୁ ପୁଣି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁଣି ନିଅନ୍ତୁ, ଯାହାଦ୍ୱାରା ସେମାନେ ନିଜେ ସେଫ୍ ରହିବେ, ଅନ୍ୟମାନଙ୍କୁ ବି ସେଫ୍ ରଖିବେ।
ଓକେ ସାର୍, ଆଉ ଗୋଟିଏ କଥା ଟିକେ କ୍ଲାରିଟି। ଆପଣ ଜାଣିଛନ୍ତି କୋଭାକ୍ସିନଟା ଆମର 20,000 ଡୋଜ୍ ଆସିଥିଲା। ସେଇଟା ବିଏମସି ଏରିଆରେ ଦିଆହେଇଥିଲା। ଯେହେତୁ ବର୍ତ୍ତମାନ ଆଜି ଆସିଯିବ ଆହୁରି ଡୋଜ୍ ଅଧିକ, ଯୋଉଟା ସଫିସିଏଣ୍ଟ ହେଇଯିବ ବୋଲି ସବୁ ହେଲ୍ଥ କର୍ମୀ କହୁଛନ୍ତି, ଆମର ଯେତିକି ଭୁବନେଶ୍ୱର ଏରିଆରେ ହେଲ୍ଥ ୱାର୍କର ଥିଲେ, କୋଭାକ୍ସିନ ସଫିସିଏଣ୍ଟ କି ନା ବର୍ତ୍ତମାନ କୋଭିସିଲ୍ଡ ଆସିଲେ ପୁଣି ଭୁବନେଶ୍ୱର କୋଭିସିଲ୍ଡ?
ନା, ବର୍ତ୍ତମାନ କୋଭାକ୍ସିନ୍ ଯେତିକି ଅଛି ଏବଂ ଭୁବନେଶ୍ୱରର ଯେତିକି ଆମର ରେଜିଷ୍ଟର୍ଡ ହେଇଛନ୍ତି, ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ଏଇ ମାସ 25 କିମ୍ବା ଶେଷ ପର୍ଯ୍ୟନ୍ତ ଯେତିକି ଟୀକା ଅଛି, ଆମେ ତାଙ୍କୁ ଦେଲା ପରେ ଆମ ପାଖକୁ କୋଭାକ୍ସିନ୍ ଆସିବାର ସମ୍ଭାବନା ଅଛି। ଯେହେତୁ ସେମାନେ 20,000 ଡୋଜ୍ ଦେଇଛନ୍ତି, ନିଶ୍ଚିତ ଭାବେ ଦେବାର ସମ୍ଭାବନା ଅଛି। ଯଦି ନ ଦେବେ ବି ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଦେବାରେ କୌଣସି ଅସୁବିଧା ନାହିଁ। କାହିଁକି ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ତାଙ୍କ ପାଇଁ ଦ୍ୱିତୀୟ ଡୋଜ୍ଟା ଆମ ପାଖରେ ଅଛି। ଯେଉଁମାନେ ଫ୍ରେଶ୍ ନେବେ, ସେମାନଙ୍କୁ ଆମେ କୋଭିସିଲ୍ଡ ଦେଇପାରିବୁ, କୌଣସି ଅସୁବିଧା ନାହିଁ, ତାଙ୍କ ପାଇଁ ବି ରହିପାରିବ। ଏବେ ଯେତିକି ଡୋଜ୍ ଆସିଛି, ସେଥିରୁ ଆମେ ବଫର ଷ୍ଟକ୍ 10% କାଟିଦେଲା ପରେ ବି ଦୁଇଟା ଡୋଜ୍ ପର୍ଯ୍ୟାପ୍ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଅଛି। ସେଥିରେ କୌଣସି ସନ୍ଦେହ ନାହିଁ।
Thank you sir, thank you.
ଚାଲ, ଆସ୍ତେ ଆସ୍ତେ ଚାଲ।
ସେଇଟା କୁହାଯାଏ ଯେ ଟିକାଟା ମ୍ୟାଣ୍ଡେଟୋରୀ ନୁହେଁ। ତମେ ଯଦି ଚାକିରି
31,902କୁ ଦେବାକୁ।
ଲେଖିପାରିବ। ଆଉ କଣ?